ଆଜିର ଯେଉଁ ଟପ୍ ଇନଫର୍ମେସନ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ତେବେ ଆମର ଯେଉଁ ବାକି ରହିଯାଇଥିଲା 11ଟି କୋଶ୍ଚିନ୍, 11 ନମ୍ବରଠୁ କୋଶ୍ଚିନ୍ଟା, ତେବେ ଚାଲନ୍ତୁ ସେଗୁଡ଼ା ଆମେ ଆରମ୍ଭ କରିଦେବା। ତେବେ 11 ନମ୍ବରର କୋଶ୍ଚିନ୍ ଯେଉଁଟା ପିଲାମାନେ ଅଛି ରେ, ଆମର ଦେଇଛି 11 ନମ୍ବର କୋଶ୍ଚିନ୍ଟା ଦେଇଛି, "When the student become failed, it can be understood that." ମାନେ ଯଦି ଗୋଟେ ପିଲା ଫେଲ୍ଡ ହେଇଯାଏ, ତେବେ ଆମେ ତାକୁ କେଉଁ ଅର୍ଥରେ ନେବା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି। ଏଇଟା ଇଣ୍ଡିଭିଜୁଆଲ୍ ଷ୍ଟୁଡେଣ୍ଟ ଫେଲୁଅର୍ ଏଇଟା ହେବ, ନ କି ଅଲ୍ ଫେଲୁଅର୍। ତେବେ ଚାଲନ୍ତୁ 12 ନମ୍ବର ପିଲାମାନେ କୋଶ୍ଚିନ୍କି ଯିବା ଭାରି। 12 ନମ୍ବର ପିଲାମାନେ କୋଶ୍ଚିନ୍ ଦେଇଛି, "It is a advantage of giving homework that student." ମାନେ it is advantage of giving homework, ମାନେ ଆମର ଯେଉଁ ଘରମାନଙ୍କୁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଆମେ ପାଠ ପଢ଼ା ଦେବା, ତା'ର ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ହେଇପାରେ ଷ୍ଟୁଡେଣ୍ଟମାନଙ୍କର? ତେବେ ସେଇ ୱାର୍କର, ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ଏଇ ଚାରିଟା ମଧ୍ୟରୁ ପିଲାମାନେ କ'ଣ ହେବ ନା 12ଟା, 12 ନମ୍ବରର ସଠିକ୍ ଆନ୍ସର୍ଟି ଡି ହେବ, may develop habit of self study। ମାନେ ଏଇଟା ସେଲ୍ଫ ଷ୍ଟଡ଼ିରେ ବେଶୀ ଯୋଗ ଦେବ। ଦେଖନ୍ତୁ, 13 ନମ୍ବରର କୋଶ୍ଚିନ୍ଟା ଦେଇଛି ପିଲାମାନେ, "In computer, the length of a word is measured in." ମାନେ ଗୋଟେ କମ୍ପ୍ୟୁଟରରେ ମାନେ ୱାର୍ଡ଼ର ମେଜର୍ଡ କ'ଣ ହୋଇପାରେ? Bit, byte, meter, millimeter, none of these. ତେବେ ଏମାନଙ୍କ ଚାରିଟା ମାନଙ୍କ ମଧ୍ୟରୁ କେଉଁ ଗୋଟିକ ହେବ? ଅବଶ୍ୟ ଏଇଟା ଏଜୁକେସନାଲ୍ ଟପିକ୍ ଉପରେ କିଛି ଫରକ ପଡ଼ୁନି, କିନ୍ତୁ ଏଇଟା ଆସିପାରେ, କାରଣ କମ୍ପ୍ୟୁଟର ବି ଗୋଟେ ଏଜୁକେସନାଲ୍ ପାର୍ଟ। ତେବେ 13 ନମ୍ବର ସଠିକ୍ ପିଲାମାନେ ଆନ୍ସର୍ ହେଇଯିବ କ'ଣ ନା 13 ନମ୍ବର ସଠିକ୍ ପିଲାମାନେ ଆନ୍ସର୍ ହେଇଯିବ 13 ନମ୍ବରର ଏ ହେଇଯିବ, ବିଟ୍ ହେଇଯିବ, ଯେଉଁଟାକି ସଠିକ୍ ଆନ୍ସର୍। ତେବେ ଦେଖନ୍ତୁ, 14 ନମ୍ବରର କୋଶ୍ଚିନ୍ଟା ପିଲାମାନେ ଦେଇଛି ରେ। 14 ନମ୍ବର ଦେଇଛି, "Who is known as father of computer?" ତେବେ କମ୍ପ୍ୟୁଟରର ଯେଉଁ ଫାଦର ସିଏ କିଏ ଅଟନ୍ତି? ଆପଣ ସମସ୍ତେ ଜାଣିଥିବେ, ଗୁଗୁଲରୁ ବି ସର୍ଚ୍ଚ କରିପାରିବେ। 14 ନମ୍ବର ସଠିକ୍ ଆନ୍ସର୍ଟି ସି ହେବ, ଚାର୍ଲସ ବାବେଜ ସଠିକ୍ ଆନ୍ସର୍ଟି ହେବ। ଦେଖନ୍ତୁ ପିଲାମାନେ, 15 ନମ୍ବର କୋଶ୍ଚିନ୍କି ଯିବା ଭାରି। 15 ନମ୍ବର କୋଶ୍ଚିନ୍ଟା ଦେଇଛି, 15 ନମ୍ବର ପିଲାମାନେ କୋଶ୍ଚିନ୍ଟା ଦେଇଛି, "A teacher has serious defect is he she." ତେବେ ଟିଚର୍ ମାନେ ସିରିୟସଲି ଡିଫେକ୍ଟ ମାନେ ଗୋଟେ ଝିଅକୁ କିମ୍ବା ପୁଅକୁ, ତେବେ ଏଇଟାକୁ କ'ଣ କୁହାଯାଏ ନା ଟିଚର୍ ହାଜ୍ ସିରିୟସଲି ଡିଫେକ୍ଟ କ'ଣ କରିପାରନ୍ତି? ମାନେ ଗୋଟେ ଟିଚର୍ ସିରିୟସଲି ଗୋଟେ ପିଲା ହେଉ କିମ୍ବା ବାଳିକା ହେଉ କିମ୍ବା ବାଳକ ହେଉ, ତାକୁ କ'ଣ ଡିଫେକ୍ଟେଡ଼ କରିପାରିବ ପିଲାମାନେ? ସେଇଟାର କ'ଣ ଆନ୍ସର୍ ହେବ? ତେବେ ଏଇ ଚାରିଟା ମାନ ମଧ୍ୟରୁ କେଉଁ ଗୋଟିକ ସଠିକ୍ ଆନ୍ସର୍ ହେବ? 15 ନମ୍ବର ସଠିକ୍ ଆନ୍ସର୍ଟି ଡି ହେବ, ହାଜ୍ ଇମେଚ୍ୟୁର ମେଣ୍ଟାଲ ଡେଭଲପମେଣ୍ଟ। ଏଇଟା ଗୋଟେ ଇମେଚ୍ୟୁର ମେଣ୍ଟାଲ ଡେଭଲପମେଣ୍ଟ ତିଆରି କରିବ ଏନଭାରମେଣ୍ଟରେ ଗୋଟେ ଶିକ୍ଷାନୁଷ୍ଠାନ ମାନଙ୍କରେ। ଦେଖନ୍ତୁ, 16 ନମ୍ବରର କୋଶ୍ଚିନ୍ଟା ପିଲାମାନେ ଦେଇଛି ରେ। 16 ନମ୍ବର ପିଲାମାନେ କୋଶ୍ଚିନ୍ଟା ଦେଇଛି କ'ଣ ନା the success of teacher, ଟିଚରମାନଙ୍କର ସକ୍ସେସଟା କାହା ଉପରେ ବେଶୀ ମାନେ ନିର୍ଦ୍ଧାରିତ ଅଛି, ପର୍ଯ୍ୟବେସିତ ଅଛି? ଦେଖ, teacher of success, the success of teacher, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ଏଇ ଚାରିଟା ମାନଙ୍କ ମଧ୍ୟରୁ? ତେବେ 16 ନମ୍ବର ସଠିକ୍ ଆନ୍ସର୍ଟି କ'ଣ ହେବ? ସି ହେବ, ଯେଉଁଟାକି his Har good teaching. ତାଙ୍କର ଯେଉଁ ଗୁଡ୍ ଟିଚିଂ, ସେଇଟା ଗୋଟିଏ ସକ୍ସେସ୍ ହେବ, ମାନେ ଟିଚରମାନଙ୍କର ଗୋଟେ ସକ୍ସେସ୍ ପଏଣ୍ଟ ହେବ, ମାନେ ଗୋଟେ ଗୁଡ୍ ଟିଚିଂ। ଦେଖନ୍ତୁ ପିଲାମାନେ, 17 ନମ୍ବର ଯେଉଁ କୋଶ୍ଚିନ୍ଟା ଦେଇଛି, ଦେଖନ୍ତୁ, ଦେଖାଇ ଦେଉଛି। 17 ନମ୍ବର କୋଶ୍ଚିନ୍ଟା ଦେଇଛି କ'ଣ? A Deepavali fair is being organized in your school. What would you like to do? ମାନେ ଯଦି ଗୋଟିଏ ଦୀପାବଳିର ଗୋଟିଏ ଫେଷ୍ଟିଭାଲଟା ଆପଣଙ୍କ ସ୍କୁଲରେ ଅର୍ଗାନାଇଜ୍ କରାଯାଏ, ତେବେ ତୁମେ କ'ଣ ଲାଇକ୍ କରିବ? What would you like to do? ତେବେ ତୁମେ କେଉଁ ପ୍ରକାରିଆ କାର୍ଯ୍ୟ କରିବ ଆପଣଙ୍କର ଅନୁଯାୟୀ, ଟିଚର୍ ଅନୁଯାୟୀ? ତେବେ 17 ନମ୍ବର ସଠିକ୍ ଆନ୍ସର୍ କ'ଣ ପିଲାମାନେ ହେବ? ବି ହେବ, to take part in function. ଏଇଟା ଗୋଟେ ଫଙ୍କସନ୍ର ଗୋଟେ ପାର୍ଟ ଭଳିଆ ଆପଣ ନେଇକି ତାଙ୍କ ସହିତ କାର୍ଯ୍ୟ କରିବେ। ଦେଖନ୍ତୁ, 18 ନମ୍ବରର କୋଶ୍ଚିନ୍ଟା ଅଛି ପିଲାମାନେ। 18 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଇଛି? 18 ନମ୍ବର କୋଶ୍ଚିନ୍ଟା, the most important trait of student ହେଇଛି। ମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେଟ୍ କ'ଣ ହେବ ଷ୍ଟୁଡେଣ୍ଟମାନଙ୍କର, ଟ୍ରେଟ୍ ଅଫ୍ ଷ୍ଟୁଡେଣ୍ଟ?
ତେବେ ଏମାନଙ୍କ ମଧ୍ୟରୁ କେଉଁ ଗୋଟିଏ ସଠିକ୍ ଆନ୍ସର୍ ହେବ? 18 ନମ୍ବର ସଠିକ୍ ଆନ୍ସର୍ ହେବ ଡି, ଯେଉଁଟାକି ଓବିଡ଼ିଏନ୍ସ। ପ୍ରକୃତରେ ଗୋଟେ ଷ୍ଟୁଡେଣ୍ଟମାନଙ୍କର ଇମ୍ପୋର୍ଟାଣ୍ଟ ଟ୍ରିଟ୍ କ'ଣ ହେବ? ସେଇଟା ହେଉଛି ଓବିଡ଼ିଏନ୍ସ। ପିଲାମାନେ, ସଠିକ୍ ଆନ୍ସର୍ ହେବ, କାହିଁକିନା ଗୋଟେ ପିଲା ତା'ର ଟ୍ରି ମାନେ ତା'ର ଇମ୍ପୋର୍ଟାଣ୍ଟ ଟ୍ରିଟ୍ କ'ଣ ହେବ, ମାନେ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ ସିଏ ଗୋଟେ ଓବିଡ଼ିଏନ୍ସ ହେଉ, ମାନେ ଗୋଟେ ସ୍ୱେଚ୍ଛାଚାରୀ, ମାନେ ସ୍ୱେଚ୍ଛାଚାରୀ ନୁହଁ ସେଇଟା, ଓବିଡ଼ିଏନ୍ସ ମାନେ ଗୋଟେ ଠିକ୍ ସେ କାର୍ଯ୍ୟ କରିପାରୁଥିବ, ଏମିତି ଗୋଟେ ହେଇପାରୁ। ଦେଖନ୍ତୁ, ଆପଣ ଯେଉଁ ଲେଖୁନାହାନ୍ତି ଓବିଡ଼ିଏନ୍ସ, ଓବିଡ଼ିଏନ୍ସଲି, ସେହିପରି ଭାବେ। ତେବେ ଦେଖନ୍ତୁ, 19 ନମ୍ବର କୋଶ୍ଚିନ୍ ଦେଇଛି, the purpose of basic education scheme. ଆମର ଯେଉଁ ଏଜୁକେସନ୍ର ବେସିକ୍ ପର୍ପୋଜ୍ କ'ଣ? ତେବେ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସଠିକ୍ ଆନ୍ସର୍ ହେବ 19 ନମ୍ବର? ତେବେ ସି ହେବ ସଠିକ୍ answer, to fulfil basic need of purpose education person through education. ମାନେ ଗୋଟେ ଫୁଲଫିଲ୍ ବେସିକ୍ ନିଡ୍ ଫୁଲଫିଲ୍ କରିବା, ଏଇଟା ହେଉଛି ଗୋଟେ ଏଜୁକେସନ୍ ଲକ୍ଷ୍ୟ। ମାନେ ଗୋଟେ ଏଜୁକେସନ୍ ଲକ୍ଷ୍ୟ କ'ଣ? ଗୋଟେ ପର୍ସନ୍ର ବେସିକ୍ ନିଡ୍ ଫୁଲଫିଲ୍ କରିବା, ଏଇଟା ହେଉଛି ଗୋଟେ ସଠିକ୍ ଲକ୍ଷ୍ୟ ହେବ। ଆଉ ତେବେ ଦେଖନ୍ତୁ ପିଲାମାନେ, 20 ନମ୍ବର ଶେଷ କୋଶ୍ଚିନ୍ଟା ଦେଇଛି, you are a teaching a topic in class and student asks a question unrelated to the topic, what will you do? ଯଦି ଗୋଟିଏ ପିଲା ଆପଣଙ୍କୁ ବିନା ଟପିକ୍, ସେଇଟା ଟପିକ୍ରେ ଆସୁନି, ତେବେ ଯଦି ଆପଣଙ୍କୁ କିଛି କୋଶ୍ଚିନ୍ ପଚାରି ଦେଇଛି, ତେବେ ଆପଣ କ'ଣ କରିବେ? ଏମାନଙ୍କ ମଧ୍ୟରୁ କେଉଁ ଗୋଟିଏ ସଠିକ୍ ଅପସନ୍ରୁ କେଉଁ ଗୋଟିକ ସଠିକ୍ ଆନ୍ସର୍ ହେବ? ତେବେ 20 ନମ୍ବର ସଠିକ୍ ଆନ୍ସର୍ ଡି ହେବ, you will answer the question after the class. ଆପଣ ପ୍ରଥମେ ତାଙ୍କୁ କହିବେ, ପିଲେ, ମୁଁ ଏଇଟା ମାନେ ମୁଁ ଏଇ କୋଶ୍ଚିନ୍ ଆନ୍ସର୍ ଦେବି କିନ୍ତୁ କ୍ଲାସ୍ ପରେ, କାରଣ ଯାହାଦ୍ୱାରା ଏ କ୍ଲାସ୍ଟା ଡିଷ୍ଟର୍ବ ହେଉଛି। ତେଣୁ ଆନ୍ସର୍ କିନ୍ତୁ ଦିଆହେବ, କିନ୍ତୁ କ୍ଲାସ୍ ପରେ। ତାଙ୍କୁ ଏଇଆ ବୁଝେଇକି ଛାଡ଼ିଦେବ। ତାପରେ ପଛରେ ଆପଣଙ୍କୁ ଆସିଲେ ତାଙ୍କୁ ବତେଇଦେବ କ୍ଲାସ୍ ପରେ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଚାହୁଁଛନ୍ତି ଆପଣ 21 ନମ୍ବର ଆଉ ଅଧିକରୁ ଅଧିକ କୋଶ୍ଚିନ୍ ଦେଖିବା ପାଇଁ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ମଧ୍ୟ କମେଣ୍ଟ କରିଦିଅନ୍ତୁ। ରହୁଛି, ନମସ୍କାର।